ଖାପୁଡ଼ ଖାପୁଡ଼। ଏ ମାମା, ବାଜିଥିଲା ରେ, ବାଜିଥିଲା। ସେଇଠି ଛଣା ହଉଛି, ସେ ଖାଉଛନ୍ତି ଚୁପ୍ ଚୁପ୍ କରି। ଦେଖୁଛ ନା? ଗରିଲା ଗରିଲା ପିକ୍ଚର ଦେଖିଛ ନା? ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ତ ଆପଣ ସମସ୍ତଙ୍କୁ। ଆଉ ଭାବୁଥିବେ ଯେ ରାତିରେ ଆଜି କ'ଣ ସୁଟ୍ ହେଉଛି, ସବୁବେଳେ ତ ଦିନର ସୁଟ୍ ହୁଏ, ରାତିର କ'ଣ ପାଇଁ? ତ ରିଜନ୍ ହେଉଛି ଆମେ ଏଠି ଡ୍ୟୁଟିର ସରିଲା ହେଲା, ଆଜି ହେଉଛି ସୋମବାର। ଡ୍ୟୁଟି ସରିଲା ପରେ କ'ଣ କରିବା ନା, ଗୋଟେ ପ୍ଲାନ୍ କଲୁ ଯେ ଆଜି ଗୋଟେ କିଛି ଭୋଜି କରିବା। ଡ୍ୟୁଟିର ତ ଆପଣ ଜାଣିଛନ୍ତି ଯେ ଦିନ ସାରା ଚାଲିଗଲା ଡ୍ୟୁଟିରେ। ଆଉ ଭୋଜି ଆଜି ଗୋଟେ ଯେହେତୁ ହେବ, ଭୋଜି ମାନେ କ'ଣ, ଗୋଟେ ଆମେ ମେସ୍ରେ ଗୋଟେ ପ୍ଲାନ୍ କଲୁ ଯେ ଗୋଟେ କିଛି କରିବା। ଏଇଟା କ'ଣ କରିବା ଦେଖନ୍ତୁ, କିଛି ତ ଏତେ ପର୍ଯ୍ୟନ୍ତ ଠିକ୍ ଠାକ୍ ପ୍ଲାନ୍ ହେଇନି। ଆଉ ଭାବୁଛେ ନିରାମିଷ ଉପରେ ହେବ ଆଜି ସୋମବାର ଯେହେତୁ। ଦେଖିବା ପୁରୀ ଫୁରୀ ଉପରେ ଯଦି ଆଇଡ଼ିଆ କିଛି ହେଲା ତାହେଲେ ଆପଣଙ୍କୁ କରିବା ହେଲା। ଆଉ ଗୋଟେ ଯେହେତୁ ଗୋଟେ ଭୋଜି ହେବ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁଲି। ଆଉ ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି ସନ୍ଧ୍ୟା କତରୁ। ଆଜିର ମସ୍ତିଆ ମସ୍ତି କେମିତିଆ କ'ଣ ହେଉଛି। ଭାବୁଥିଲି ଛାତ ଉପରେ କରିବା ବୋଲି, ଛାତ ଉପରେ କରିବାନି, ସେଥିପାଇଁ ଆମେ ଭିତରେ ଗଲୁ। ଥଣ୍ଡା ବହୁତ ଜୋର ପକେଇଛି ହେଲା। ଆଉ ଯଦି ଛାତ ଉପରେ ଫିଷ୍ଟ ଫିଷ୍ଟ କିଛି ହେଲା ତାହେଲେ ହେବ କେତେବେଳେ, ଦିନବେଳେ ହିଁ ହେବ। ଆଉ ଏବେ ସବୁ କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଓ ସମସ୍ତେ ଭିତରେ ଅଛନ୍ତି। ଏଇଖିଣି ମାର୍କେଟକୁ ସବୁ ଯାଇଥିଲେ, ଏଇଖିଣି ଆସିଲେ ସବୁ।
ତାପରେ ପିଆଜ ପକାନ୍ତୁ।
ସମସ୍ତେ ପୁରା ବିଜି ଅଛନ୍ତି। ଆମର କୈଳାସ ଭାଇ ତାଙ୍କର ତ ଆମର କୈଳାସ ଭାଇ ଆଜି ରୋଷିଆ। ତ ଏଠି କୈଳାସ ଭାଇ ଆମର ଅଟା ଇଏ କରୁଛନ୍ତି, ମାନେ ତେଲ ପକେଇ ତାକୁ ଘାଣ୍ଟୁଛନ୍ତି ନା କ'ଣ ମିଶଉଛନ୍ତି। ଏଠି ଜିନ୍ ପ୍ୟାଣ୍ଟ ରୁଷିଆ ଯିଏକି ଆସିକି ସେ ତାଙ୍କର କଟାକଟିରେ ତିନି ଜଣ ରୁଷିଆ ଲାଗିଛନ୍ତି। ପୁରୀ ତରକାରୀ ଆଉ କ'ଣ ହବ? ଏଇ ଆଉ କ'ଣ ହବ? ମାନେ ତମେ ରୁଷିଆ, ତମେ ତିନି ଜଣ ରୁଷିଆ ହେଇଛ। ସିଏ ତାଙ୍କ ନିଶ ବନେଇ ଦେଇଛନ୍ତି ଗାଲର। ଆଉ ଏଟା ସିକ୍ରେଟ୍ ଅଛି କ'ଣ କ'ଣ ଆଇଟମ୍ ହବ। ପୁରୀ ହବ ବୋଲି ତ ମୁଁ ସିଓର ଜାଣିନି। ଆଉ ଡାଲମା ହବ ଗୋଟେ, ଆଉ ଗୋଟେ କ'ଣ ହବ? ଆଉ ହଁ, ବେଲିଆ ପାଇଁ ଲୋକ ଆସିବେ। ଗରିଲା ଗରିଲା ପିକ୍ଚର ଦେଖିଛ ନା? ସେଇ ଷ୍ଟାଇଲ ଲାଗି ଖାଉଛି।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा।
ଏଠି ଖାଉଛ ନା ଏଇଠି ପକଉଛ ନା? ହେଲା, ତାପରେ ଏଇଠି ପକେଇବ ସବୁ ତୁଳିଗଲ। ଗୁଳ ଗୁଳ ପଳେଇ ଗଲେ ଆମର ଆଉ ଜଣେ ହେଲ୍ପର ହେଲା। ଆଉ କଳା ସେ ତାଙ୍କ ହାତ ସବୁ ଲାଗିଯାଇଛି, ସେ ବହୁତ ପରିଶ୍ରମ କରୁଛନ୍ତି ଆଜି। ଭାବୁଥିବେ ଦୁଃଖ ଭାଗ୍ୟରେ ଲେଖା। ଏ ମାମା, ବାଜିଥିଲା ରେ, ବାଜିଥିଲା ରେ। ରୁହ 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 ରୁହ, ଏଇଥର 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 ଏଇଥର।
कौन है ये लोग? कहाँ से आते हैं ये?
ଏଟା କେଇଠି? ଆଉଥରେ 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 ଆଉଥରେ।
ବାଁ ହାତ ଛାଟୁ ସେ ଯିବନି।
ଲୁଣ ଠିପିଟା।
ଇଏ ପାଣି ଟିକେ ଦେବେ।
ତେଲ ଗରମ ହେଇ ଚାଲିଛି। ଏଟା ପାଣି ଗୁଡ଼ା ଇଏ ହେଉଛି। ଏଇ ପରା ହେଇଗଲା, ଏଇ ପରା ଏଇ ପରା ଏଇ ପରା ପିଆଜି ଚକଟା ଚାଲିଛି। ପିଆଜି ପୁରୀ ଡାଲମା ଲାଗମା ଚିଙ୍ଗ ଚିଙ୍ଗ ପା ହବ। ଆଉ ଟିକେ ହଳଦୀ।
ହବନି, ହବ।
ଆହୁରି ପାଣି ଦବା କି ନା ଏତିକି ରହିବ?
ନା, ସେତିକି ଥାଉ।
ବେଶୀ ପାଣି ଦବନି।
ସେତିକି ଠିକ ଅଛି।
ହଁ, ରଖିଦଉଛି, ଆଣ। ବଡ଼ ଆ।
मजा आया।
ଦେଖିଆ। ଦେଖିଆ। ଆଉଥରେ।
ବଡ।
ମୋ ନାକରେ ବାଜିଛି। ବାବା, ବ୍ୟସ୍ତବହୁଳ ଜୀବନରେ ରୋଷେଇ ତାଙ୍କର ଚାଲିଛି ଏଇକ୍ଷଣି ଦି ଜଣଙ୍କର। ଆମର ଛଣା ହେଇକି ରହିଛି ପିଆଜି। ଆଉ ମୁଁ ଏଠି ଠିଆ ହେଇକି ଭିଡ଼ିଓ କରିମି, ଆଉ ତାପରେ କ'ଣ କ'ଣ କରିପାରିବି ଏଇଠି ତ ଜାଣିପାରୁଥିବ। ଆଉ ଏଠି ଛଣା ଚାଲିଛି, ସେଠି ଆମର ଡାଲମା ପାଇଁ ରେଡ଼ି ଚାଲିଛି। ଦି ଜଣ ରୁଷିଆ, ଚାରି ଜଣ ଜଗୁଆଳି। ପଳେଇ ଏଠି ଟିକେ ଆସୁନ, ଗୋଟେ ସ୍ପେଶାଲ ଆଇଟମ୍ ଏଇଠି ଛଣା ହେଇକି ରହୁଛି। ଲାଗମା ଚୁଙ୍ଗ ଚୁଙ୍ଗ ପା କରିଦବା।
जनता माफ नहीं करेगी।
ଡାଲି କହିଲି, ଡାଲି ମେଞ୍ଚେ ମସଲା ପକେଇବୁନି, ଯୋଉ ମସଲା କହିବି ସେଇ ମସଲା ପକେଇବୁ।
ଖାଲି ବା ଖାଲି ସେଇ ମସଲା, ଖାଲି ହଳଦୀ ପାଉଡର, ଲଙ୍କା।
ଭଲ ଲାଗୁଛି ଭାଇ, ହେଲା, ଭଲ ଲାଗୁଛି।
ଗାନା ବଜାओ।
କରିବା ଭିତରେ ବି ତାଙ୍କର ସେ ଜିନିଷଟା ନହେଲେ ହବନି। ହେଇ ରୋ ଏଇଟା କଳା ସେ ଏଠି ତାଙ୍କୁ ଲୁଚି ଲୁଚି ଖାଉଛନ୍ତି ପିଆଜି, ଆମକୁ କିଛି ଦେଖାଉନାହାନ୍ତି, ଚୁପ୍ ଚୁପ୍ କରିକି ଖାଉଛନ୍ତି ସେଠି। ହେଲା, ସେଇଠି ଛଣା ହଉଛି।
मेरे को जानता नहीं है।
ଛଣା ହଉଛି, ସେ ଖାଉଛନ୍ତି ଚୁପ୍ ଚୁପ୍ କରି, ଦେଖୁଛ ନା? ଆମର ଡାଲି ହେଇ ଆସିଲାଣି।
ଡାଲଟା ପୁରା ଏଇରକମ ହେଇକି ରହିବ।
ହଁ, ଡାଲିଟା ଏମିତି ଆର ପୁରା ରହିବ।
अभी मजा आएगा ना भिड़ो।
ପୁରା ଲାଗମା ହେଲା।
ଅଳ୍ପ ଚେପେଇ ଦେବୁ।
ଡାଲମା, ଡାଲମା, ପୁରା ଡାଲମା ହବ ଏଠି। ପୁରା ପିଆଜ ଛଣା ଚାଲିଛି ପୁରା ଭଲ ଭାବରେ। ଆଉ କଳା ସାଙ୍ଗେ ଆମର ଚୁପ୍ ଚୁପ୍ କରି ଯାଇ ଗୋଟେ ଗୋଟେ ଖାଇ ଦିଆଯାଉଛନ୍ତି ସେଇ ଖୁସିର। ପୁରୀ ଫୁରୀ ଆମର ଛଣା ଚାଲିଛି, ଆଉ ତାପରେ ତରକାରୀ ବି ହେଇ ଏଠି ସବୁ ତରକାରୀ ଫରକାରୀ ରେଡ଼ି। ତ ଏଠି ଡାଲମା ଜାନି ନେଇଥାନ୍ତେ।
ସେ ଖାଇନାହିଁ, କାରଣ ତମେ ଗୋଟେ ଗୋଟେ ନେଇଯିବ।
କଳା ସହିତ ଖାଇବେନି, କାଳେ କଳା ସାହି ଖାଲି ଦେଖିକି ରହିଯାବେ।
कैसा लगा मेरा मजाक?
ହେଲା।
ତିନିଟା ଲେଖା ନେଇଗଲ, ତା ନାଇଁ ରଖିବ, କାରଣ ସେ ଖାଇନି ସବୁ ନିଅ।
ଖାଅ ରେ ଖାଅ, ପୁରୀ ଡାଲମା ଲାଗମା।
ଧର୍ମେନ୍ଦ୍ର କେତେଟା ଖାଇନି? ଧର୍ମେନ୍ଦ୍ର ଦିଟା।
ପାଞ୍ଚଟା।
କୋଉଟା ଖାଇଥିଲୁ?
ମୁଁ ଗୋଟେ ଖାଇଛି।
ଇଏ ଗୋଟେ ଗୋଟେ ଖାଇଥିଲା।
ଗୋଟେ ଖାଇଦେଲେ କି ଯେତେ
ବଢ଼ିଆ ଭାବରେ ଖାଇବା ହେଇଗଲା, ପୁରା ପେଟ ଫୁଲ୍, ମନ ଶାନ୍ତି। ଆଉ ସମସ୍ତେ ଶୋଇବାକୁ ଗଲେଣି। ଆଜି ତ ଦେଖିଲେ ଆମେ ପୁରୀ ଫୁରୀ ଗୋଟେ କରିଥିଲୁ, ଗୋଟେ ଛୋଟିଆ ରକମ ଫିଷ୍ଟ ରକମ, ଆଉ ଯାହା ବି ଟିକେ ଛୋଟିଆ ମଜାମସ୍ତି କରିଥିଲୁ, ଆପଣଙ୍କୁ ସେୟାର କଲି। କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ନିହାତି। ଆଗକୁ ଗୋଟେ ଦେଖିବା କେଉଁଠି ଗୋଟେ ଜାଗାକୁ ଯିବା ପାଇଁ ବ୍ଲଗ୍ ବନଉଛି, ପ୍ଲାନ୍ ବନଉଛି। ଯିବା ପାଇଁ ବ୍ଲଗ୍ ନୁହେଁ, ପ୍ଲାନ୍ ବନଉଛି କି ଗୋଟେ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନେଇବାର। ତ ଆଜି ତ ଥିଲା ସୋମବାର, କାଲି ଅଛି ମଙ୍ଗଳବାର, କାଲି ଅଛି ଛୁଟି 1 ତାରିଖ ହେଲା। ଆଉ ଏବେ ପାଖାପାଖି 10:30 ପାଖାପାଖି ହେଇଗଲାଣି ଟାଇମ୍, ଆଉ ଶୋଇପଡ଼ିବା। ଆଜି ଭିଡ଼ିଓ ଏଇଠୁ ଏଣ୍ଡ କରିଦେବା। ଆଉ କ'ଣ ଦେଖିବି ରାତିରେ, ଏଥିରେ ଭଳିଆ କିଛି ନାହିଁ। ଆଉ ଗୋଟେ ଛୋଟିଆ ସେୟାର କଲି ଆପଣଙ୍କ ସହିତ ଯେ ଆମେ କେମିତି କ'ଣ ଆସିକି ଗୋଟେ ମଜାମସ୍ତି କଲୁ ଛୋଟିଆ ଫିଷ୍ଟରେ। ତ କାଲିକି ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି ଯଦି ସ୍ପେଶାଲ୍ ଜାଗା ଯିବାର କିଛି ଥିବ, ପ୍ଲାନ୍ କରିଦେବା, ଯିବା, ଆପଣଙ୍କୁ ସେୟାର ନିହାତି କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you so much. ତ ଗୁଡ୍ ନାଇଟ୍, ବାଏ।